ତେବେ ଆପଣ ଶୁଣୁଥିଲେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଇଏ ବର୍ତ୍ତମାନ ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ଔଷଧଠୁ ଆରମ୍ଭ କରି ପାନୀୟ ଜଳ ପାଇଁ ଯେମିତି କୌଣସି ଲୋକ ପ୍ରଭାବିତ ନ ହେବେ, ସେ ନେଇ ସମ୍ପର୍କରେ ସମସ୍ତ ପ୍ରକାରର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଛି। କାରଣ ଓଡ଼ିଶାକୁ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିବ ବାତ୍ୟାରୁ ବଡ଼ ବର୍ଷା। ଅକ୍ଟୋବର 24 ତାରିଖରେ ବଡ଼ ବର୍ଷା ସହିତ ବାତ୍ୟା ମଧ୍ୟ 24ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ଅଛି। ଅତି ପ୍ରବଳ ବର୍ଷା ନେଇ 24ରୁ 25 ତାରିଖ ମଧ୍ୟରେ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅଛି। କାରଣ 24 ରାତିରୁ 50 ସକାଳ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଏବଂ ସେ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ଝଟକା ପବନର ବେଗ, ଗଷ୍ଟିଂ ସ୍ପିଡ୍ ମଧ୍ୟ ବୃଦ୍ଧି ଘଟିବ, ଏ ସମ୍ଭାବନା ମଧ୍ୟ ସୂଚନା ଦେଇଛି ଆଇଏମ୍ଡି। ଏବଂ ବାତ୍ୟା ପ୍ରଭାବରେ 23 ତାରିଖରୁ ବର୍ଷା ହେବ ଏବଂ 23 ତାରିଖରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 24ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ କ୍ଷେତ୍ରରେ 24 ଏବଂ 25 ତାରିଖରେ ଏହି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକତର ବର୍ଷା ହେବ ବା ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଆଇଏମ୍ଡି। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ଅଧିକ ପରିମାଣ ଦେଖିବାକୁ ମିଳିବ। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଚାରୋଟି ଜିଲ୍ଲା ଦେଖୁଛନ୍ତି, ସେହି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। ଏହାପରେ ଯେଉଁ ୟେଲୋ ୱାର୍ଣ୍ଣିଂର ଆପଣ ଚିତ୍ର ଦେଖୁଛନ୍ତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ରାଜ୍ୟର ସେହି ସ୍ଥାନରେ ମଧ୍ୟ 25 ତାରିଖରେ କିଛି ଜିଲ୍ଲାରେ ଭାରୀ ବର୍ଷା ହେବ। କିନ୍ତୁ ଆପଣ ଯେଉଁ ରେଡ୍ ଜିଲ୍ଲା ଦେଖୁଛନ୍ତି, ରେଡ୍ ୱାର୍ଣ୍ଣିଂ ଯେଉଁ ଚାରୋଟି ଜିଲ୍ଲାକୁ ସୂଚନା ଦିଆଯାଇଛି, ତାହା ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହା ସହିତ ମଧ୍ୟ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ଅଧିକ ପରିମାଣ ଦେଖିବାକୁ ମିଳିବ, ତେବେ ବର୍ଷା ଯୋଗୁଁ ଗଛ ଉପୁଡ଼ିବ ବୋଲି କୁହାଯାଇଛି। ତଳିଆ ଅଞ୍ଚଳରେ ମଧ୍ୟ ପ୍ରବଳ ପରିମାଣରେ ପାଣି ଜମିବ, ସେଇଥିପାଇଁ ଫ୍ଲାସ୍ ଫ୍ଲଡ୍ ଭଳି ଆଶଙ୍କା ସୃଷ୍ଟି ହୋଇପାରେ। ଅରେଞ୍ଜ ୱାର୍ଣ୍ଣିଂ ସ୍ଥିତ ଆପଣ ଯେଉଁ ଚିତ୍ରଗୁଡ଼ିକ ଦେଖୁଛନ୍ତି ଜିଲ୍ଲାର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। କାରଣ ବଡ଼ ବର୍ଷା ବାତ୍ୟାର ପ୍ରଭାବରେ ହେବ, ଅକ୍ଟୋବର 25 ତାରିଖରେ ହେବ ଏବଂ 25 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ପାଇବେ, ବଡ଼ ବର୍ଷା ହେବ ଏହିସବୁ ଜିଲ୍ଲାରେ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲା। ଖାସ କରିକି ବର୍ତ୍ତମାନର ସୂଚନା ଅନୁସାରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏହା ସହିତ ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କେମିତି ରହିବ, ଧୀରେ ଧୀରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କ'ଣ କହୁଛନ୍ତି, ଶୁଣିନେବା।
5:30ରେ ଲଘୁଚାପଟି ସୃଷ୍ଟି ହେଇଛି ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଇଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି।